ମୋର ଆଜି
ବାବା କହୁଥିଲେ କ'ଣ ପାର୍ସଲ ଆସୁଛି।
ଫୋନ୍ କରିଥିଲେ ବାବା?
ହଁ, ଗେଟ୍ ପାଖାପାଖି ହେଇଯାଇଛି।
ଆଉ ମୁଁ ଗାଧେଇ ପାଧେଇ ପ୍ରଣାମ କରିକିରି ହେଲେ ଠାକୁରଙ୍କୁ ଆସିଲି। ତ କ'ଣ ଆସିଛି?
ମୁଁ କହିପାରିବିନି, କହିଲି ତ ପାର୍ସଲ ଆସୁଛି।
ସରପ୍ରାଇଜ୍ ରଖିଛନ୍ତି ନା କ'ଣ? ନା ବାପ ଝିଅ ଦୁଇ ଜଣ ଯାକ ଜାଣିକିରି ଖେଳୁଛୁ ମୋ ସାଙ୍ଗେ। Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଜି ସକାଳୁ ସବୁ କାମ ଦାମ ପୁରା ସାରିଦେଇ ଗାଧୁଆ ପାଧୁଆ ସବୁ ସରିଯାଇଛି। ମୋର ଆଜି ସକାଳୁ ଗାଧୁଆ ସରିଛି, ମାନେ ବର୍ତ୍ତମାନ ଏବେ ବାଜିଛି 9ଟା, 9ଟା ବାଜିଛି। ତ 9ଟାରେ ମୁଁ ଆପଣମାନଙ୍କୁ ଆଜି ୱିଶ୍ କରୁଛି। ଆଜି ଜଲ୍ଦି ଜଲ୍ଦି ଭାତ ହେଇଯିବ। ଆଜି ଖିଚୁଡ଼ି ଫିଚୁଡ଼ି ଭାବିଛି ବନେଇବି। ଖିଚୁଡ଼ି ବନେଇବି କି ଆଳୁ ବିରିୟାନୀ କରିବି? ଆସିଲା କି ପାର୍ସେଲ୍?
ନା ନା, ଏଟା ଜଲ୍।
ତ ଆମର ପାଣି ଆସିଛି। ତ ତାପରେ ମୁଁ ଭାବିଲି ଯେ ଆଜି କ'ଣ ମାନେ କରିବି, ନିଜେ କିଛି ବୁଝିପାରୁନି। ବିରିୟାନୀ କରିବି ନା ମାନେ ଖିଚୁଡ଼ି ଆଉ ତା ସାଥିରେ ଅଣ୍ଡା ଆମଲେଟ୍, ଏଇଟା କ'ଣ କରିବି ମୁଁ ବୁଝିପାରୁନି।
ଆଜି ମୁଁ ଖାଇବି ଟ୍ୟୁସନ୍।
ଓ, ଆଜି ଟ୍ୟୁସନ୍, ତାହେଲେ ଅମଲେଟ୍ କ୍ୟାନସଲ୍ ହେବ। ଦେଖିବି କ'ଣ କରିବି, ସୋୟାବିନ୍ ତରକାରୀ ନହେଲେ କରିଦେବି। କପିରାଇଟ୍ ପଡ଼ିଯିବ। ଆଡ଼େ ଝଣ୍ଟୁର ଗୀତ ସୁରୁ ହେଇଯାଇଛି। ରିଙ୍ଗଟୋନ୍ରେ ସଙ୍ଗଟା ଲାଗିଥିଲା, ମୁଁ ସେଇଆ ଭାବୁଛି, ମୁଁ କହିଲି କପିରାଇଟ୍ ପଡ଼ିଯିବ ବୋଲି ବନ୍ଦ କରିଦେଲି। ତ ଏମିତି ହେଇକି ଯାଉଛି। ସବୁ କାମ ଦାମ ତ ସରିଗଲାଣି, ଆଉ ରୋଷେଇ ବୋଷେଇ କରିବି। ଆଳୁ ତିନିଟା ନା ଚାରିଟା ଆଳୁ ଖାଲି ଛଡ଼େଇକି ରଖିଦେଇଥିଲି, ଆଉ ତାକୁ ଓଟ୍ସ ଦେଲି ଖାଇବାକୁ। ଛୋଟଟା ଓଟ୍ସ ଖାଇଲା, ବଡ଼ଟା, ତୁ କ'ଣ ଖାଇଲୁ ଆଜି? ରୁଟି, କଦଳୀ, ଚିନି।
ଖାଇବା ପାଇଁ ଚାହୁଁଥିଲା, ଆପଣ ମନା କରିଦେଲେ।
କ'ଣ ଖାଇବାକୁ ଚାହୁଁଥିଲୁ?
ରୋଲ।
ଆଉ ସିଏ ରୋଲ୍ କରି, ମାନେ ସକାଳୁ ସକାଳୁ ରୋଲ୍ କିଏ ଖାଏ ସକାଳୁ ସକାଳୁ ଯାଇକିରି ତେଲ ଜିନିଷ ଗୁଡ଼ାକ?
ଆମେ ଯାচ্ছি।
ତାପରେ ମୁଁ ତାକୁ ବକିଲାରୁ ସେ କାକୁଡ଼ି ଫାକୁଡ଼ିକି ଚୁନେଇ ଦେଇକିରି କାଟିକିରି ବିଛେଡ଼ି କରିକି କାକୁଡ଼ି ଗୁଡ଼ାକ ଟିକ୍ ଟିକ୍ କରିକିରି କାଟିକି ରଖିଦେଇଛି ସବୁ। ଆଉ ତାକୁ ଯାଉଛି କ'ଣ କରିବି।
ଖାଲି complain।
ଆଉ ତାପରେ ହେଉଛି ସେ ଯିବ ଜିମ୍। ମୋର ଖାଇଲି ଆଜି ଚୁଡ଼ା, କଦଳୀ, ଦହି ଚକଟିକିରି ଖାଇଲି।
ତାକୁ ବି ଖାଇଦେଲି, ମୋ ପେଟରେ।
ତାକୁ ବି ଟିକିଏ ଦେଲି, ତାକୁ ଟିକେ ଦେଲି, ମୁଁ ଟିକେ ଖାଇଲି। ମୋର ଗ୍ୟାସ୍ ମେଡ଼ିସିନ ସରିଯାଇଛି ପୁରା। ମୋର ଡେଲି ଗ୍ୟାସ୍ ମେଡ଼ିସିନ ଖାଇବା ହୁଏ। ବୁବୁ, ଗ୍ୟାସ୍ ମେଡ଼ିସିନଟା ମୋର ଟିକେ ଆଣିଦେ। ତ ଚାଲନ୍ତୁ ତାହେଲେ ରୋଷେଇ ବାସେଇରେ ଲାଗିବା। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କୁ ଜଲ୍ଦି ଯିବ ଭାରି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆସୁଛି ବି ଦେଖେଇବି, ଆଉ ଦିନଟା କେମିତି ଷ୍ଟାର୍ଟ କରୁଛି ଦେଖେଇବି। ଫାଇନାଲି ହେଲା ଏଠି ଭାତ ଆଉ ସୋୟାବିନ୍ ତରକାରୀ। ଏ ଥଣ୍ଡା ଲାଗୁଛି ତତେ, ଛିଙ୍କୁଛୁ କାହିଁକି?
ଏ ତମେ ଯୋଉ ଇଏ ବସେଇଛ ସେଥିପାଇଁ ଗ୍ୟାସ୍ କ'ଣ ବସେଇଛ କି ଆମେ ସ୍କ୍ରାଚ୍।
ତ ଆମର ହେଇଗଲା ଭାତ ଆଉ ସୋୟାବିନ୍ ତରକାରୀ, ଫାଇନାଲ୍ ହେଲା। ଏମାନେ କହିଲେ ଖିଚୁଡ଼ି ଫିଚୁଡ଼ି ଖାଇବୁନି। ଇଏ କହୁଛି ମୁଁ ଖିଚୁଡ଼ି ଖାଇବି ଆଉ ଇଏ ଖାଇବିନି, ବିରିୟାନୀ ଖାଇବିନି। ବଡ଼ଟା କହୁଛି ବିରିୟାନୀ ଖାଇବି, ଖିଚୁଡ଼ି ଖାଇବିନି। ମୁଁ କହିଲି ଟୋଟାଲି ଖିଚୁଡ଼ି ହେବନି କି ବିରିୟାନୀ ହେବନି, ଭାତ ହିଁ ବନେଇଦେଲି। ଲାଷ୍ଟକୁ ଫାଇନାଲ୍ କରିଥିଲି, ଭାତ ହିଁ ବସେଇଦେଲି। ଚାଉଳ ଭିଜେଇ ଦେଇଥିଲି, ଉଷୁନା ଚାଉଳ, ଲମ୍ବା ଲମ୍ବା ଟିକେ ଚାଉଳ ଆସୁଛି, ସେଇ ଚାଉଳଟାକୁ ଭିଜେଇ ଦେଇଥିଲି। ତ ସେଇ ଚାଉଳଟାକୁ, ବାବା କ୍ୟାପ୍ କାହିଁ?
ବରା ଶୁଖି ଦେଇଛ।
ହଁ, ତ ତାରି କ୍ୟାପ୍ଟାକୁ, ସରି, ମାନେ ସେ ଚାଉଳଟାକୁ ମୁଁ ଭାତ ତିଆରି କରିଦେ, ମାନେ ଭାତ କରିଦେଲି। କହିଲେ ପାର୍ସେଲ୍ ଆସୁଛି ଆଉ ତମେ ମାନେ ଗେଟ୍ରୁ ଫୋନ୍ ଆସିଥିଲା ପାର୍ସେଲ୍ ଆସୁଛି ବୋଲି। ଏପର୍ଯ୍ୟନ୍ତ ହେଲା ପାର୍ସେଲ୍ କିଛି ଦେଖା ନାହିଁ, କେତେବେଳକୁ ଆସିବ କେଜାଣି। ଏଠି ନା ଆମର ପାର୍ସେଲ୍ ଗୁଡ଼ାକ ସବୁ ଆସିଛି। ପାର୍ସେଲ୍ ମାନେ ଦୁଇଟା ପାର୍ସେଲ୍ ଥିଲା, ଗୋଟେ ଗ୍ରସରୀ ଥିଲା, ଆଉ ଦୁଇଟା ଯାକ ଗୋଟିଏ ଟାଇମ୍ରେ ଆସି ପହଞ୍ଚିଛି। ତ ମୁଁ ଡ୍ରେସ୍ଟା ଭିଜି ଯାଇଥିଲା ମୋର ବାସନ ଧୋଉ ଧୋଉ, ମୁଁ ଡ୍ରେସ୍ଟା ଚେଞ୍ଜ କରିଦେଇ ଆସିକି ଏଗୁଡ଼ା ସବୁ କଟାକଟି କରୁଛି। ଦେଖେଇ ଦେଉଛି କ'ଣ କ'ଣ ଆସିଛି। ଏଇଟା ତ ସରପ୍ରାଇଜ୍ ଥିଲା ମୋ ପାଇଁ। କ'ଣ ନା ଗୋଟେ ଗ୍ରାଇଣ୍ଡର ମୋର ଖରାପ ହେଇଯାଇଥିଲା। ଗ୍ରାଇଣ୍ଡର ନୁହେଁ, ସେଇଟା ଫୁଡ଼୍ ପ୍ରୋସେସର୍ ଥିଲା, ସେଇଟା ଖରାପ ହେଇଯାଇଥିଲା, ହଠାତ୍ କିନା ଫାଟିଗଲା। ମାନେ ଏବେ ହିଁ ଆସିଥିଲା, 3 ବର୍ଷ ତଳର ଥିଲା, ହାଭେଲ୍ସର ଆଣିଥିଲି, କିନ୍ତୁ ବହୁତ ବାଜେ ପଡ଼ିଲା। 12,000 ଟଙ୍କା ନେଇଥିଲା, କିନ୍ତୁ ବହୁତ ବାଜେ ପଡ଼ିଲା। ଏବେ ତ ତାର ଦାମ ଦେଖୁଛି ବହୁତ କମ୍ ଅଛି, କାରଣ ଭଲ ପଡ଼ିଲାନି। ଆଉ ମୁଁ ନେଇ ଆସିଲି। ତାପରେ ମୋତେ ମୁଁ କହିଲାରୁ ତାଙ୍କୁ ସିଏ ପଠେଇ ଦେଇଛନ୍ତି, କିନ୍ତୁ ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ଏତେ ଜଲ୍ଦି କିଣିଦେବେ ବୋଲି। ମୋତେ ଲାଗୁଥିଲା ଦୁର୍ଗା ପୂଜାରେ ଆସିଲା ବେଳେ କିଣିବୁ। ତ ସେସବୁ ଗ୍ରାଇଣ୍ଡରଟା ଆସିଛି, ଗ୍ରାଇଣ୍ଡର ହିଁ ଆଣିଲି। ମୋର ଗୋଟେ ସାଙ୍ଗ ଘରକୁ ମୁଁ ଯାଇଥିଲି ଭୁବନେଶ୍ୱରରେ, ତାଙ୍କ ଘରେ ଦେଖିଥିଲି ଏମିତି ଗ୍ରାଇଣ୍ଡରଟା ଥିଲା ଆଉ ଭଲ ଚାଲିଥିଲା। ଏବେ ଯେଉଁଟା ଆଣୁଛି ସେଇଟା ଏମିତି ଜାର୍, ଆଉ ତା ଦେହରେ ହେଉଛି କଭରଟା ବଢ଼ିଆ ଆର। ମାନେ ଆମର ସେଥିରେ ପଡ଼ିଯାଉଥିଲା ଜିନିଷପତ୍ର ଯାହା ବାଟୁଥିଲି, କିନ୍ତୁ ଏଥିରେ ଏମିତି କିଛି ନାହିଁ, ଟିକେ ଜଷ୍ଟ ହାତ ପକାଇଲେ ହେଲା। କ୍ଲିପ୍ ବାଲା ସବୁ କଭର ଦେଖିପାରୁଥିବେ। ତ ସେଇଟା ସବୁ ପ୍ୟାକିଂ ଖୋଲି ମୋତେ କହିଲେ ବାବୁ, କହିଲେ ଭିଡ଼ିଓଟା ଉଠେଇ ମୋତେ ପଠାଅ। ତ ସେଇଥିପାଇଁ ଏଇ ଜିନିଷ ସବୁ ଆଜି ମୋର ସରପ୍ରାଇଜ୍ ବେଶୀ ବି ଇଏ ଦିଅନ୍ତି। କୌଣସି ଜିନିଷ ଏତେ କହିବେନି, ହଠାତ୍ କିନି କ'ଣ ପାଇଁ ଯାଇଥିବେ, କ'ଣ ଆଣିଦେବେ, କ'ଣ କରିବେ, ଠିକ୍ ଠିକଣା ନାହିଁ। ତ ଏମିତି ଗ୍ରାଇଣ୍ଡରଟା ଏଥର ପଡ଼ିଲା। ମୋର ମନ ଖରାପ ଖାଲି ଟିକେ, ପୂଜା ମାସରେ ହିଁ ସବୁ ପଡ଼ିଯାଉଛି, ଖରାପ ହେଇଯାଉଛି, ପ୍ରାୟ ଜିନିଷ କିଣିବାକୁ ପଡ଼ୁଛି। ମୋର ଗୋଟେ ଆଇଫୋନ୍ଟା ନେବାର ଥିଲା। ଏଇଟା ହିଁ ଆମର ଆସିଛି ଯେଉଁ ଉଷାର ଆଣିଲି ପୁଣି ଗ୍ରାଇଣ୍ଡରଟେ। ଏଇଟା ଗ୍ରାଇଣ୍ଡର, ମୋର ଫ୍ରୁଟ୍ ପ୍ରୋସେସରଟା ଥିଲା, ଭାଙ୍ଗିଗଲାରୁ ଏଇଟା କିଣିଲି। ବଜାଜର ଆମର ଥିଲା, ସେଇଟାରେ ଏମିତି ସିଷ୍ଟମ୍ ଥିଲା। ଆଉ ତାପରେ ଯେଉଁ ଫୁଡ଼୍ ପ୍ରୋସେସରଟା ଆଣିଲୁ, ସେଥିରେ ଏମିତି ନଥିଲା, ଏଇଟା ଭିତରକୁ ଥିଲା, ତ ଏଇଟା ଅସୁବିଧା ନଥିଲା। ଏଇଟା କିନ୍ତୁ ଦେଖିକିରି ଏ କ୍ଲିପ୍ଟା ଭାଙ୍ଗି ଯାଇପାରେ ହେଲା। ଆଉ ଇଏ ହେଉଛି ଏମିତି ଫାଟିଯାଇଛି, ଦେଖିଥିବେ ଏଇ ଫୁଡ଼୍ ପ୍ରୋସେସରର ମାନେ ମେସିନ୍ଟା, ଏଇଟା ଫାଟିଯାଇଛି। ଆଉ ଏଇ ମଝିଟା ବି ଦବି ଯାଇଛି, ଏମିତି ବ୍ଲାକ୍ ଟାଇପ୍ର, କଳା ଟାଇପ୍ର କଲର୍ ବାହାରୁଛି। ଏ ସାଇଡ଼୍ଟା ହିଁ ମାନେ କେମିତି ଗୋଟେ କେମିତି ହେଇଯାଇଛି, କଳଙ୍କି ଖାଇଲା ଭଳିଆ। ଏଇଟା ଗୋଟେ ନଷ୍ଟ ହେଇଯାଇଛି ଗ୍ରାଇଣ୍ଡର ଜାର୍ଟା, ସେଥିପାଇଁ ମୁଁ ନୂଆ ଗ୍ରାଇଣ୍ଡରଟେ କିଣିଲୁ। ଆଉ ଏଠି ଫ୍ଲିପକାର୍ଟରୁ ଅର୍ଡ଼ର ଦେଇଥିଲି ଯେଉଁ ଓଟ୍ସ 1 କେଜି। ଏଇଟା କେଉଁଠି ରଖିବି ମୁଁ ଏପର୍ଯ୍ୟନ୍ତ ହେଲା ବୁଝିପାରୁନି, ବହୁତ ବଡ଼ଟେ ଆସିଛି। ତ ତାପରେ ଏଇ ବିସ୍କେଟଟା ଆଣିଛି। ଆଉ ଏଠି ଗୋଟେ ଗ୍ରୀନ୍ ଟି ମୋ ପାଇଁ ଇଚ୍ଛା କଲା, ଗ୍ରୀନ୍ ଟିଟା ବହୁତ ଦିନ ହେଲାଣି ପିଇନି। ତ ଇଏ ହେଉଛି ସାଦା ତେଲ। ଫ୍ଲିପକାର୍ଟର ଅଫର୍ ହିଁ ଏଇଟା ଥିଲା, 1 ଟଙ୍କାରେ ଏଇଟା ମିଳିଲା। ମାନେ ଏତେ ସାରା ପ୍ୟାକେଟ୍ ଦିଏରେ ଏଇଟା 1 ଟଙ୍କା ପାଇଲି। ମୋତେ ଚିନ୍ତା ଲାଗିଥିଲା କେମିତି ଗୁଡ଼ା ରଖିବି ବୋଲିକିରି, କେଉଁଠି ଜାଗା ମାନେ ବଡ଼ ଜାଗା ଏତେ ନାହିଁ, କାରଣ ଏଇ ଗୋଟିଏ ଜାଗା ଏଥିରେ ଏତେଟା ଜିନିଷ କେମିତି ରହିବ। କିନ୍ତୁ ଯାଉ ଏମିତି ପ୍ୟାକେଟ୍ ବାଲା ଦେଇଦେଇଛି, ଏଇଟା ଗୋଟେ ସୁବିଧା କରିଛି। ବଡ଼ ଜିନିଷଟା ଆଣିଲି ସିନା, କିନ୍ତୁ ଏଇ ସୁବିଧା ମାନେ ଏମିତି ପ୍ୟାକେଟ୍ ବାଲା କରିଦେଇଛି, ଆଉ ବିସ୍କେଟଟା ନା ଏମିତି ବି କରିଦେଇଛି। ମୁଁ ସେଥିପାଇଁ ଭିଡ଼ିଓରେ ଦେଖେଇଦେଲି ଯେ ଆଉ ଭଲ ମାନେ କରିଛି, ସୁବିଧା କରିଦେଇଛି, ଆଉ ହଇରାଣ ହେବାକୁ ପଡ଼ିବନି ମୋତେ।
ଏଇଠି ମାମା, ପିଙ୍କି ଆଣ୍ଟି, ବର୍ଷା ଆଣ୍ଟି କି ମେଘା ଆଣ୍ଟି ଜାଣିନି, ମେଘା ଆଣ୍ଟି ବୋଧେ, ବର୍ଷା ଆଣ୍ଟି। ତିନି ଜଣ ଆସୁଛନ୍ତି, ଘୁରୁଛନ୍ତି। ଆରେ ବ୍ଲର୍ ଆସୁଛି।
ଏଠି ଆଣିଛନ୍ତି ଖାଇବେ ବୋଲି। ପୁଣି କହିଲେ ଖାଇବା ଖାଇବା ଚାଲିଛି ଆମର। କ୍ୟାଡ଼ବରି, ଏଇଟା କ'ଣ କିରେ? ଏଇଟା କୁକିଜ୍ଟା। ଆଉ ତାପରେ ଏଠି ଲେଜ୍ ଗୁଡ଼ାକ ଆଣିଛନ୍ତି, କୁରକୁରେ ଆଣିଛନ୍ତି। ଲେଜ୍ ଫେଜ୍ ଆସିଛି କି ନାହିଁ କେଜାଣି, ପୁଏ କ'ଣ ଆଣିକିରି ଆସିଛନ୍ତି। ଏସବୁ କୁରକୁରେ ଟେଡ଼େ ମେଡ଼େ। ଏ କେତେ ପ୍ରକାର କ'ଣ ସବୁ ଆସିଛି। ବିଙ୍ଗୋ। ଏଠି କିଛି ମିଳୁନି, ଏତେ ସବୁ ଆଣିକିରି ବି ଏଠି କିଛି ମିଳୁନି। ଏଇଟା ବି ବିଙ୍ଗୋ। ଏସବୁ ଆଣିକିରି ଆସିଛନ୍ତି, ହେଲେ ସବୁ ଖାଇବେ କାଡ଼ୁ କାଡ଼ୁ କରି। ଏଇ ତ ଚାଲିଛି ଏମାନଙ୍କର। ଆଉ କ'ଣ? ପୁଣି କୁକିଜ୍ ଗୋଟେ ଯୋଡ଼େ କୁକିଜ୍।
କିଏ ଆଣିକି ନିଜ ପାଇଁ ଆଣିଦେଇଛି, ମତେ ମନା କରୁଥିଲେ, ଆଉ ନିଜ ପାଇଁ ଆଣିଦେଇଛି। କେତେଟା
ଅପରେସନ ହବ ଏଇଲେ।
ଏଇଟା ଅପରେସନ୍ ହବ।
ମେଘା ଡକ୍ଟର।
ଆରି ଭିତରେ ସବୁ ଏଗୁଡ଼ା ବାହାରୁଛି। କେତେ ପ୍ରକାର ତମ ଟାଇମ୍ରେ କିରେ? କାରଣ ଆମେ କି ଦରିଦ୍ର ଥିଲୁ।
ତମ ଟାଇମରେ ବି ଥିଲା, ତମେ ଖାଉନଥିଲ।
ଆମ ବେଳେ ଏଗୁଡ଼ା ନଥିଲା।
ମୋ ବେଳକୁ କୁରକୁରେ ଥିଲା।
ଆଉ ଗୋଟେ ଏଠି, ଆଉ ଗୋଟେ ଏଠି, ମାନେ ଲୁଟି ପଡ଼ିଛନ୍ତି ସବୁ।
ଖାଉ, ନହେଲେ ଆମେ ଖାଇଦେବୁ, ବସିଥାଉ ତମେ।
તે ଖାଇ ଖାଇ ପେଟ ଭରୁନି। ତ ମୁଁ ଟିକେ ଯାଇଥିଲି ତଳକୁ, ମାନେ ଯାଇଥିଲି କ'ଣ କହିଲେ, ଯେଉଁ ବାହାରେ କେମିତି ହେଇଛି ବୋଲି ତା ଭିଡ଼ିଓଟା ମୁଁ କରିଥିଲି। କ'ଣ ପାଇଁ ମୋର ଭିଡ଼ିଓଟା ଉଡ଼ିଯାଇଛି? ମାନେ ବହୁତ ସାରା ଅଛି ଜିନିଷ ଯେଉଁଟାକି ମୁଁ କ୍ଲିକ୍ କରେନି, ଭିଡ଼ିଓ ଚାଲିଥାଏ, ମାନେ ମୁଁ ଭାବେ ଭିଡ଼ିଓ ଚାଲିଛି କିନ୍ତୁ ଭିଡ଼ିଓ ଚାଲିନଥାଏ। ତ ସେଇଆ ହିଁ ହେଇଛି। ବହୁତ ସାରା ଜିନିଷ ମୁଁ ସୁଟିଂଟା ବାହାରେ ଯାଇଥିଲି, ବାହାରର ସୁଟିଂଟା କରିକିରି ଆସିଥିଲି, କାରଣ ସବୁ ଟେଣ୍ଟ ଫେଣ୍ଟ ବନ୍ଧା ହେଇଯାଇଛି, ତ ଲାଇଟ୍ ଦିଆହେଇଛି। ଲାଇଟ୍ ଦିଆହେଲେ ବହୁତ ବଢ଼ିଆ ଲାଗେ। ପୁରୀରେ ଥିଲାବେଳେ କ'ଣ ହେଇଗଲେ, ପୁରୀ ପିଲା ତ ସବ ସମୟ, ମାନେ ସବୁ ସମୟ ଆମର ଓଡ଼ିଶାରେ ସବୁ ସମୟ ପୂଜା ପର୍ବ ସବୁ ସମୟ, କିନ୍ତୁ କାଲକାଟାରେ ତ କିଛି ନାହିଁ, ଗୋଟେ ଯୋଡ଼େ ଜିନିଷ ଥାଏ, ସେଇଟା ବହୁତ ମାନେ ଆନନ୍ଦ ଦିଏ। ତ ଗୋଟେ ଦୁର୍ଗା ପୂଜା, କାଳୀ ପୂଜା ତ ଏବେ ମାନେ ମୁଁ ଯେତେବେଳେ ଥିଲି କଲ୍ୟାଣୀରେ, ମୋ ନନାଙ୍କ ପାଖେ ଯେତେବେଳେ ଯାଉ ଆମେ, କାଳୀ ପୂଜାରେ ଗୋଟେ ଥର ଯାଇଥିଲି, ମୁଁ ବହୁତ ଅସୁସ୍ଥ ହୋଇପଡ଼ିଥିଲି, ମାନେ ମୁଁ ନିଶ୍ୱାସ ନେଇପାରୁନଥିଲି, ଏତେ ଧୂଆଁ ଥିଲା, ମାନେ ବାଣ ଚାରିଆଡ଼େ ଯାକ ବାଣ, ଆମେ କବାଟ ଦେଇକିରି ବି ରହିପାରୁନଥିଲୁ। ତ ଏମିତି ହେଇଥିଲା। ତ ଏଇଠି ତ କାଳୀ ପୂଜାରେ ଏବେ ଖାଲି ବାଣ ଫୁଟଉଛନ୍ତି, ମାନେ ହାଲକା କ'ଣ ଆୱାଜ ବାଣ ନୁହେଁ, ଆଉ ଅଳ୍ପ, କାରଣ ପୋଲିସ ପଳେଇ ଆସୁଛି। ଏମିତି ବି ତ ପୋଲିସ ଆସି ଚେକ୍ କରିକି ଯାଏ କ'ଣ କେମିତି ହେଇଛି। କାଲକାଟାରେ ବହୁତ ଟିକେ ଅଲଗା ଟାଇପ୍ର, ଆମର ଓଡ଼ିଶାରେ ଅଲଗା ଟାଇପ୍ର। ସବୁ ଯେଉଁ ଜାଗାକୁ ଯିବା ସେ ଜାଗାରେ ଜାଣିଥିବେ ଗୋଟେ ଗୋଟେ ପରେ ଗୋଟେ ମାନେ ଜିନିଷ ଅଲଗା ହିଁ ପାଇବା, ନିୟମଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷଟା ଅଲଗା ଅଲଗା ହିଁ ପାଇବା। ତ ସେ ଯାଉ, ମୁଁ ଯାଇଥିଲି, ସେମିତି ଭିଡ଼ିଓ କରିକିରି ଆଣିକିରି ଆସିଥିଲି, ସେ ଭିଡ଼ିଓଟା ଉଠେଇ ପାନି। ଆଉ ଏମିତି କଥାବାର୍ତ୍ତା ହେଇକିରି ଗପସପ କରିକିରି ଆସିଲୁ।
ରାତି ଆସି ବାଜିଲାଣି 10ଟା। ଯାଉଛି ରୁଟି ତରକାରୀ କରିକି ଥୋଇକି ଯାଇଥିଲି। ସୋୟାବିନ୍ ତରକାରୀ କରିଥିଲି ସକାଳ ବେଳା, ଯେଉଁ ସୋୟାବିନ୍ ତରକାରୀ ରୁଟି ଅଛି। ମାନେ ରୁଟି ମାହି କରେ, ମାହି ସବୁ ସମୟ ରୁଟି କରେ। ତ ରୁଟି ଅଛି, କାରଣ ସେ ରୁଟି କରିବାକୁ କାହାକୁ ଦେବନି। ଆମେ ଅଟା ଚକଟି ଦେବୁ, ମୁଁ ନହେଲେ ମେଘା କୌଣସି ଦିନ ଅଟା ଚକଟି ଦେବୁ। ଆମର କ'ଣ 6ଟା 7ଟା ରୁଟି ହେବ। ତ ସେଇଟାକୁ ସେ କରିକି ଥୋଇ ଦେଇଛି ଆଉ ମୁଁ ହେଲେ ଖାଇବିନି। ତ କହୁଥିଲି ପରଟା ଟିକେ ସେକିକିରି ଖାଇବି। ଯାଉଛି ପରଟା ଟିକେ ସେକିକିରି ଖାଇଦେବି, ତାପରେ ଶୋଇବୁ। ଲିପଷ୍ଟିକ୍ଟା ରିମୁଭ୍ କରିଦେବି। ବହୁତ ସାରା ଲିପଷ୍ଟିକ୍ଟା ବହୁତ ବେଶୀ ହେଇଯାଇଛି ଦେଖିଲେ। ତ ଏମିତି ଥିଲା ଆଜିର ଦିନଟା, ଏମିତି ଗଲା। ଆଜି ପାଇଁ ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଭାବିଛି ଆଇଫୋନ୍ ଯଦି ଆଣିଲି ତ ମୁଁ ରୋଜ ରୋଜ ଭିଡ଼ିଓ ବନେଇବି ବୋଲି ଛୋଟ ଛୋଟ କ୍ଲିପ୍ ଦେବି। ଆଜି ସେଇ କଥା ହିଁ ମୁଁ ହେଉଥିଲି ତଳେ, ସେ ପିଙ୍କି କହୁଥିଲେ ଆଜିକାଲି ସର୍ଟ ଭିଡ଼ିଓ ବହୁତ ବନାଉଛନ୍ତି ବୋଲି। ଦେଖିବି, ଗୋଟେ ଭଲ ଫୋନ୍ଟେ ଧରିଲେ ଆଉ ଟିକେ ବେଶୀ ଭଲ ଲାଗେ। ମୋ ଫୋନ୍ କିଛି ଖରାପ ନୁହଁ, କିନ୍ତୁ ହେଲେ ବି ମୋର A50 ଥିଲା ସାମସଙ୍ଗର, ତ ଆଇଫୋନ୍ଟେ ଆଇଫୋନ୍ ହଏ ଆଣିଦେବି ଆଇଫୋନ୍ଟେ। ତ ତାପରେ ଭଲ ଭଲ ଭିଡ଼ିଓ ପାଇବେ ଦେଖିବାକୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା କାଲି ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଇ, ଗୁଡ୍ ନାଇଟ୍।